ନମସ୍କାର ପ୍ରିୟ ଦର୍ଶକ, ଆପଣ ଥମ୍ବନେଲରେ ଦେଖିପାରୁଛନ୍ତି। ଆପଣ ଦେଖିଲେ କି ମୁଁ ଲେଖିଛି କି ଦୀପାବଳି ପୂର୍ବରୁ କେଉଁଠି ଲେଖିଥିଲି ଆପଣଙ୍କର ଜୀବନରେ କିଛି ବଡ଼ ଘଟଣା ଘଟିବାକୁ ଯାଉଛି ଏବଂ ଏହା ହାତ ବିନା ଘଟିବ, ପାଦ ବିଷୟରେ ନୁହେଁ। ଶାସ୍ତ୍ର ଅନୁସାରେ ପରିସ୍ଥିତି ବିଷୟରେ ମୁଁ ଦୀପାବଳି ପୂର୍ବରୁ ସେହି ଗ୍ରହଟି କେଉଁ ଗ୍ରହ ତାହା ଖୋଜିବି। ଆପଣଙ୍କ ଜୀବନରେ କିଏ ବହୁତ ବଡ଼ କାମ କରିବାକୁ ଯାଉଛି, ପରିବର୍ତ୍ତନ ଆସିବ ନିଶ୍ଚିନ୍ତ। ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ। ଆଜିର ଭିଡ଼ିଓଟି ଖାସ୍ କରି ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ତେବେ ମୋର ପ୍ରିୟ ସିଂହ ରାଶିର ବ୍ୟକ୍ତିଗଣ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଶୁଣନ୍ତୁ, ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ। ଏହା ସହିତ ଆପଣଙ୍କ ଜୀବନରେ ଯେଉଁ ବାଧାବିଘ୍ନ ଆସୁଛି ସେସବୁକୁ ଦୂର କରିବା ପାଇଁ ଭିଡ଼ିଓର ଶେଷରେ ମୁଁ କିଛି ଉପାୟ କହିବି, ଯେଉଁ ଉପାୟକୁ ଆପଣ ଶ୍ରଦ୍ଧାର ସହିତ କରିବା ଦ୍ୱାରା 100% ଗ୍ୟାରେଣ୍ଟିର ସହିତ କହୁଛି ଆପଣଙ୍କ ଲାଇଫରେ ପଜିଟିଭ୍ ରେଜଲ୍ଟ ପାଇବେ। ତେବେ ଏହା ପୂର୍ବରୁ ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ, ସଚ୍ଚା ହୃଦୟରୁ ଯଦି ଆପଣ ମଧ୍ୟ ଈଶ୍ୱରଙ୍କୁ ଭକ୍ତି କରନ୍ତି, ମା ଲକ୍ଷ୍ମୀଙ୍କୁ ଭକ୍ତି କରନ୍ତି ଏବଂ ମା ଲକ୍ଷ୍ମୀଙ୍କ ଆରାଧନା କରି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ କରିବାକୁ ଚାହାନ୍ତି, ତେବେ ନିଶ୍ଚିନ୍ତ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ କମେଣ୍ଟ କରିଦିଅନ୍ତୁ ଏବଂ ନିଶ୍ଚିନ୍ତ ବତାନ୍ତୁ କି ଆପଣ ମା ଲକ୍ଷ୍ମୀଙ୍କୁ ଭକ୍ତି କରନ୍ତି କି ନାହିଁ, ଆପଣ ଲକ୍ଷ୍ମୀ ମାତାଙ୍କୁ ଧନ ରୂପରେ ଅର୍ଜନ କରିବାକୁ ଚାହାନ୍ତି ନା ନାହିଁ। ତେବେ ଏହି ଦୀପାବଳିରେ ମା ଲକ୍ଷ୍ମୀ ଆପଣଙ୍କର ଘରକୁ ବିରାଜମାନ ହେବେ। ଆସନ୍ତୁ କ'ଣ ରହିଛି ଆପଣଙ୍କର ଚାର୍ଟରେ ଦେଖିବା। ଆପଣ ଏଇ ଚାର୍ଟରେ ଆପଣଙ୍କର ଜନ୍ମକୁଣ୍ଡଳୀର ବା ବର୍ତ୍ତମାନ ଗ୍ରହ ଗୋଚର ଅନୁସାରେ ଯଦି କହିବେ, ଯିଏ ଆମର ରାଶିଚକ୍ରର ଯେଉଁ ଗ୍ରହ ଅଛନ୍ତି, 9ଟି ଗ୍ରହ ଅଛନ୍ତି, ସେମାନଙ୍କ ମଧ୍ୟରୁ ସବୁଠାରୁ ବୁଦ୍ଧିମାନ ଏବଂ ସବୁଠାରୁ ଯିଏ ଅମୃତ ସମାନ ଯାହାର ଦୃଷ୍ଟି ଅଟେ, ଯେଉଁ ବ୍ୟକ୍ତିର କୁଣ୍ଡଳୀରେ ସେଇ ଗ୍ରହ ଯଦି ଉଚ୍ଚ ଭାବରେ ଥାନ୍ତି, ସେ ବ୍ୟକ୍ତି ତା ଜୀବନରେ ସବୁକିଛି ମାନ ସମ୍ମାନ ସବୁକିଛି ପାଇଥାଏ। ତେବେ ସେଇ ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି। ବର୍ତ୍ତମାନ ବନ୍ଧୁଗଣ ଜାଣିଛନ୍ତି ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ହେଉଛି, ସେ ବି ସ୍ୱଚାଳିତ ଭାବରେ। ବର୍ତ୍ତମାନ ଏହା ଆପଣଙ୍କର ଏକାଦଶ ଘରକୁ ଗୋଚର ହେଉଛି ଏବଂ ଦୀପାବଳିର 2 ଦିନ ପୂର୍ବରୁ ଅକ୍ଟୋବର 18 ତାରିଖରେ। ତେବେ ମୁଁ ଆପଣଙ୍କୁ କହୁଛି କୁଣ୍ଡଳୀର ଦ୍ୱାଦଶ ଘରକୁ ସ୍ଥାନାନ୍ତରିତ ହେବେ। ଏବେ ଆପଣ ଅନେକ କାର୍ଯ୍ୟକ୍ରମରେ ଶୁଣିଥିବେ କୌଣସି ଗ୍ରହ ଯେତେବେଳେ ଦ୍ୱାଦଶ ଘରେ ଯିବ ଏହା ଭଲ ନୁହେଁ, କିନ୍ତୁ ଆପଣଙ୍କ ପାଇଁ ଦେବଗୁରୁ ବୃହସ୍ପତି ଯିଏ ଏହି କୁଣ୍ଡଳୀର ଶାସକ, ତାଙ୍କ ପାଖରେ ସର୍ବୋଚ୍ଚ ଶକ୍ତି ଅଛି। ଏହା ଦ୍ୱାଦଶ ଘରେ ଘଟେ। ଦୀପାବଳି ପୂର୍ବରୁ କେତେ ବଡ଼ ପରିବର୍ତ୍ତନ ଏବଂ କ'ଣ କ'ଣ ପରିବର୍ତ୍ତନ ଆସୁଛି ତା ବିଷୟରେ ଆମେ ଚର୍ଚ୍ଚା କରିବା। ଗୋଟିଏ ପରେ ଗୋଟିଏ ମୁଁ ଆପଣଙ୍କୁ ବୁଝାଇବି। ମୁଁ ଆପଣଙ୍କୁ ପଞ୍ଚମ ଥର କହିଥିଲି ଯେ ଆପଣଙ୍କର ଘରର କର୍ତ୍ତା ସେ ଦ୍ୱାଦଶ ଘରେ ପ୍ରବେଶ କରୁଛନ୍ତି, ମାନେ କହିବାକୁ ଯାଉଛି କି ଆପଣଙ୍କର ରାଶିର କର୍ତ୍ତା ହେଉଛନ୍ତି ସୂର୍ଯ୍ୟଦେବ। ତେଣୁ ସେ ସବୁଠାରୁ ଦେବଗୁରୁ ବୃହସ୍ପତିଙ୍କ ପ୍ରଭାବରେ ସେହି ଲୋକମାନଙ୍କୁ ପ୍ରଥମ ପ୍ରମୁଖ ଉପହାର ଦିଆଯାଇଥିଲା। ବିଦେଶରେ ବସବାସ କରିବା ଏପରି ଏକ ଜିନିଷ ଯାହା ଆଶୀର୍ବାଦ ମାଧ୍ୟମରେ ହାସଲ ହେବ, ଯାହା ଦ୍ୱାଦଶ ଘରକୁ ଖର୍ଚ୍ଚର କାରକ ବୋଲି କୁହାଯାଏ ଏବଂ ଦ୍ୱାଦଶ ଘର ମଧ୍ୟ ହସ୍ପିଟାଲର ହୋଇଥାଏ। ଦ୍ୱାଦଶ ଘରେ ଯେତିକି କଷ୍ଟ ଥାଏ ସେତିକି ସୁଖ ମଧ୍ୟ ଥାଏ। ଆପଣଙ୍କ ଆକାଉଣ୍ଟକୁ ବୈଦେଶିକ ଅର୍ଥ ଆସିବାର ସମ୍ଭାବନା ଅଛି। ଯେଉଁମାନେ ବିଦେଶରେ ବସବାସ କରିବାକୁ ଚାହାନ୍ତି ସେମାନେ ଭଗବାନ ବୃହସ୍ପତିଙ୍କ ଆଶୀର୍ବାଦରେ ଏକ ଗୁରୁତ୍ୱପୂର୍ଣ୍ଣ ଉପହାର ପାଇବେ। ବିଦେଶରେ ପିଆର୍ ଫର୍ସେଇ ରହିଛି ଯଦି ଆପଣଙ୍କର, ତେବେ ଏହି ସମୟରେ ସମାଧାନ ହେବ। ଏହା ଏଥିପାଇଁ ବହୁତ ଭଲ ସୁଯୋଗ ସୃଷ୍ଟି କରିବ। ଯଦି ଆପଣ ଜଣେ ଛାତ୍ର, ତେବେ ଆପଣ ବିଦେଶରେ ପଢ଼ା ବା ପାଠପଢ଼ା କରିବାକୁ ଚାହୁଁଛନ୍ତି, ଶିକ୍ଷା ଅଧ୍ୟୟନ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ସମୟ ଉତ୍ତମ। ଏହା ସେମାନଙ୍କ ପାଇଁ ଏକ ବହୁତ ଭଲ ପରିସ୍ଥିତି ସୃଷ୍ଟି କରେ। ଦେବତାମାନଙ୍କର ଗୁରୁ ବୃହସ୍ପତି ଏହି ସ୍ଥାନରେ ନିଜକୁ ଉଚ୍ଚ କରିବେ ଏବଂ ଆପଣଙ୍କୁ ଟଙ୍କା ଖର୍ଚ୍ଚ କରିବାକୁ ମଧ୍ୟ ବାଧ୍ୟ କରିବେ। ତେଣୁ ଭୌତିକ ସୁଖ ସମୃଦ୍ଧି ବୃଦ୍ଧି କରିବା ପାଇଁ ଉଦାହରଣ ସ୍ୱରୂପ ଯଦି ଆପଣ ଆପଣଙ୍କ ଜୀବନରେ ଜମି, କୋଠା, ଯାନବାହନ କିମ୍ବା ଅନ୍ୟାନ୍ୟ ପ୍ରକାରର ଭୌତିକ ସୁଖ ସମୃଦ୍ଧି କିଣିବାକୁ ଚାହୁଁଛନ୍ତି, ତେବେ ଆପଣ ସେଗୁଡ଼ିକୁ ଖୋଜୁଥିବେ। ଦେବଗୁରୁ ବୃହସ୍ପତିଙ୍କ ଆଶୀର୍ବାଦରେ ଆପଣ ଏହି ସୁନ୍ଦର ଯୋଗ ପାଆନ୍ତି। ଯେତେବେଳେ ଆପଣଙ୍କର ପଞ୍ଚମ ପ୍ରଭୁ ଦ୍ୱାଦଶ ଘରେ ଯାଆନ୍ତି, ତେବେ ଏହି ପରିସ୍ଥିତି ଆଧାରରେ ଯଦି ଆପଣଙ୍କ ଜୀବନରେ ଆପଣଙ୍କ ନିଜ ପରିବାର ସହିତ ଜଡ଼ିତ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖର୍ଚ୍ଚ ପରିସ୍ଥିତି ସୃଷ୍ଟି ହୁଏ, ତେବେ ଦେବଗୁରୁ ବୃହସ୍ପତି ଏହାକୁ ଶେଷ କରୁଥିବାର ଦେଖାଯିବ। ସିଂହ ରାଶି ଥିବା ଲୋକମାନେ ଏହି କାର୍ଯ୍ୟକ୍ରମକୁ ବହୁତ ଭଲ ଭାବରେ ବୁଝିବା ଉଚିତ, କାରଣ ଏଥିରେ ଏକ ଗଭୀର ଗଣନା ଲୁଚି ରହିଛି।
ଦେବଗୁରୁ ବୃହସ୍ପତିଙ୍କର ସ୍ଥିତି ଦ୍ୱାଦଶ ଘରେ ଅଛି ଏବଂ ସେଠାରୁ ଯେଉଁଠାରେ ଦେବଗୁରୁ ବୃହସ୍ପତି ବସିଥାନ୍ତି, ତାଙ୍କର ତିନୋଟି ଅମୃତ ଦୃଷ୍ଟି ମଧ୍ୟ ଥାଏ। ଯେଉଁଠାରେ ସେ ବିରାଜମାନ ରହନ୍ତି, ସେଠାରୁ ତାଙ୍କର ପଞ୍ଚମ ଦୃଷ୍ଟି ଥାଏ, ସପ୍ତମ ଦୃଷ୍ଟି ଥାଏ ଏବଂ ନବମ ଦୃଷ୍ଟି ମଧ୍ୟ ଥାଏ। ତେବେ ଦେବଗୁରୁ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ଯାହା ମୁଁ ଦେଖିପାରୁଛି, ତାହା ଆପଣଙ୍କର କେଉଁ ସ୍ଥାନକୁ ଅଛି ସେ ବିଷୟରେ ମଧ୍ୟ ଆମେ ଚର୍ଚ୍ଚା କରିବା। ତେବେ କହୁଛି ସ୍ଥାନଟି କ'ଣ? ଏହା ହେଉଛି ଭୌତିକ ସୁଖର, ଯେହେତୁ ଦ୍ୱାଦଶ ଘରେ ଆପଣଙ୍କର ବିରାଜମାନ ହୋଇ ସେ ଆପଣଙ୍କର ଚତୁର୍ଥ ଭାବକୁ ଦୃଷ୍ଟି ଦେଉଛନ୍ତି। ଭୌତିକ ସୁଖ ପ୍ରାପ୍ତି ପାଇଁ ଖର୍ଚ୍ଚ ପ୍ରାୟତଃ ଅନିଚ୍ଛାକୃତ ଭାବରେ ହୋଇଥାଏ। ଆମର ଅଜାଣତରେ ବିକଳ୍ପ ଭାବରେ ଭୌତିକ ସୁଖ ପ୍ରାପ୍ତି ପାଇଁ ଖର୍ଚ୍ଚ ଦେବଗୁରୁ ବୃହସ୍ପତିଙ୍କର ଆଶୀର୍ବାଦରେ ସାକାର ହୋଇପାରେ। ଦେବଗୁରୁ ବୃହସ୍ପତି ଏଠାରେ ଆପଣଙ୍କ ପାଇଁ ଏହି ଉତ୍କୃଷ୍ଟ କାରକ ଯୋଗ ସୃଷ୍ଟି କରୁଛନ୍ତି। ଆପଣ ଏପରି କାର୍ଯ୍ୟକଳାପରେ ନିୟୋଜିତ ହୋଇପାରନ୍ତି ଯାହା ଦୀପାବଳି ପୂର୍ବରୁ ମଧ୍ୟ ଜନସାଧାରଣଙ୍କ ମଧ୍ୟରେ ଆପଣଙ୍କର ଖ୍ୟାତି ଏବଂ ପ୍ରତିଷ୍ଠାକୁ ଏକ ଅତ୍ୟନ୍ତ ସକାରାତ୍ମକ ସ୍ଥିତିରେ ପରିଣତ କରେ। ଏହି ପରିସ୍ଥିତିରେ ଆପଣଙ୍କର ମାତା ଏବଂ ସ୍ୱାସ୍ଥ୍ୟ ପ୍ରତି ଟିକିଏ ଧ୍ୟାନ ଦେବା ଜରୁରୀ ହେବ। ଅନ୍ୟ ସ୍ଥାନରେ ଚତୁର୍ଥ ଘରେ ଦେବଗୁରୁ ବୃହସ୍ପତି ଆପଣଙ୍କୁ ବହୁତ ସକାରାତ୍ମକ ଫଳାଫଳ ଆଣିବେ। ମୁଁ ପୁଣି ଥରେ କହୁଛି, ଦୟାକରି ଗଭୀର ଭାବରେ ଖୋଳତାଡ଼ କରନ୍ତୁ। ମୁଁ ଏହି ଗଣନାକୁ ଏକ ଅତ୍ୟନ୍ତ ଗଭୀର ରହସ୍ୟର ସହିତ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରୁଛି। ସପ୍ତମ ଦୃଷ୍ଟିକୋଣରୁ ଆପଣଙ୍କର ଷଷ୍ଠ ଘରକୁ ଦେଖିବା ସମୟରେ ଆପଣଙ୍କୁ ଏଠାରେ ଟିକେ ସତର୍କ ରହିବାକୁ ପଡ଼ିବ। ଯଦି ଆପଣ ଚାକିରି କରନ୍ତି, ତେବେ ଆପଣଙ୍କର ବସ୍ କିମ୍ବା ସହକର୍ମୀଙ୍କ ସହିତ ଅପ୍ରତ୍ୟାଶିତ ଦ୍ୱନ୍ଦ୍ୱର ଆଶଙ୍କା ଅଛି। ଆପଣଙ୍କୁ ଏହି ପରିସ୍ଥିତିରେ ଦୂରେଇ ରହିବାକୁ ପଡ଼ିବ। ଯଦି ଆପଣ ଋଣ ନେଉଛନ୍ତି, ତେବେ ଆପଣଙ୍କୁ ଭଲ କାମ ପାଇଁ ଅପ୍ରତ୍ୟାଶିତ ଭାବରେ ଏହା ଆବଶ୍ୟକତା ପଡ଼ିବ। ଯଦି କୌଣସି କରଜରେ ଆପଣ ବୁଡ଼ିଛନ୍ତି, ତେବେ ଏହି ସମୟ ଆପଣଙ୍କୁ କରଜ ଶୁଝିବାରେ ମଧ୍ୟ ସକ୍ଷମ ରହିଛି। ଆମ ପାଖରେ ଏହା ନାହିଁ, ତଥାପି ଆମେ ଏବେ ବି ଋଣ ନେଉଛୁ। ଆମକୁ ଏହି ପରିସ୍ଥିତିରେ ପଡ଼ିବା ଉଚିତ ନୁହେଁ। ଯଦି ଆପଣ ଭଲ କାର୍ଯ୍ୟକଳାପ ପାଇଁ ଋଣ କରୁଛନ୍ତି, ତେବେ ଦେବତା ବୃହସ୍ପତି ଆପଣଙ୍କୁ ଶୀଘ୍ର ସେହି ଋଣରୁ ବାହାର କରି ଆସିବାକୁ ବାଧ୍ୟ କରିବେ। ସ୍ୱାସ୍ଥ୍ୟର ଏହି ଯୋଗ ଆପଣଙ୍କର ଶକ୍ତିର ସମ୍ଭାବନା ସୃଷ୍ଟି କରେ, କିନ୍ତୁ ଆପଣଙ୍କୁ ଆପଣଙ୍କର ମାଙ୍କର ସ୍ୱାସ୍ଥ୍ୟର କିଛି ଯତ୍ନ ନେବାକୁ ପଡ଼ିବ। ଏହାର ନବମ ଦିଗ ସହିତ ଏହା ଆପଣଙ୍କର ଘରର ତଦାରଖ କରୁଛି। ଏହା ଏକ ବହୁତ ସୁନ୍ଦର ଯୋଗ ଏବଂ ଏହା ଏକ ତ୍ରିକା ଘରକୁ ମଧ୍ୟ ନିମନ୍ତ୍ରଣ କରେ। ଏହା ତ୍ରିକା ଘରେ ଗତି କରୁଛି। ଏହି ଦୀପାବଳି ପୂର୍ବରୁ ଏହା ଆପଣଙ୍କୁ ଏକ ବଡ଼ ଦୀପାବଳିର ଉପହାର ଦେବାକୁ ଯାଉଛି। ମାନସିକ ଚାପ, ଟେନସନ୍, ଡିପ୍ରେସନ୍ ଏବଂ ଆପଣଙ୍କ କାମରେ ବାଧା ଆପଣଙ୍କୁ ବାରମ୍ବାର କହିବାକୁ ଯାଉଛି ତଳେ ପଡ଼ିବାକୁ। ଦେବଗୁରୁ ବୃହସ୍ପତିଙ୍କ ଆଶୀର୍ବାଦରେ ଏହି ପରିସ୍ଥିତି ଆପଣଙ୍କୁ ରକ୍ଷା କରିବ। ଜୀବନରେ ଚାପପୂର୍ଣ୍ଣ ଅବସ୍ଥାକୁ ସମାପ୍ତ କରିବ। ଏକ ଚାପ ଅଛି, ମୋ ପାଇଁ କିଛି କାମ ହେବ କି ନାହିଁ, ମୋର କାମ କାହିଁକି ଅଟକି ରହୁଛି, ଆପଣ ଏହି ସମସ୍ତ ପ୍ରଶ୍ନର ଉତ୍ତର ପାଇପାରୁନାହାନ୍ତି। ଏଗୁଡ଼ିକର ସମାଧାନ କରି ଦେବଗୁରୁ ବୃହସ୍ପତି ଆପଣଙ୍କ ଜୀବନରୁ ଏହି ମାନସିକ ଚାପକୁ ଦୂର କରିବାକୁ ଯାଉଛନ୍ତି। ଏହା ହେଉଛି ଦୀପାବଳିର 2 ଦିନ ପୂର୍ବରୁ, ଯେତେବେଳେ ଦେବଗୁରୁ ବୃହସ୍ପତି ତାଙ୍କ ଉଚ୍ଚ ସ୍ଥାନରେ ଏକ ଉତ୍କୃଷ୍ଟ ଅବସ୍ଥାରେ ଅଛନ୍ତି, ତେବେ ଆପଣଙ୍କୁ ସେହି କ୍ଷେତ୍ର ନେଇ ଶୁଭଫଳ ତ ନିଶ୍ଚିନ୍ତ ପ୍ରାପ୍ତ କରିବାକୁ ପଡ଼ିବ। ପୂର୍ବରୁ 2 ଦିନ ପୂର୍ବରୁ ପରିସ୍ଥିତିରେ ଯେତେବେଳେ ଦେବଗୁରୁ ବୃହସ୍ପତି ଏକ ଅତ୍ୟନ୍ତ ପ୍ରଭାବଶାଳୀ ସ୍ଥାନରେ ନିଜ ସର୍ବୋଚ୍ଚ ସ୍ଥାନ ହାସଲ କରିବେ, ଏହା ଏକ ଗୁପ୍ତ ବିଜ୍ଞାନରେ ବହୁତ ଲାଭ ପ୍ରଦାନ କରେ। ଯଦି ଆପଣ ଉଚ୍ଚଶିକ୍ଷା ଖୋଜୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଏକ ବହୁତ ଭଲ ସୁଯୋଗ ସୃଷ୍ଟି କରିବ। ଏପରି ପରିସ୍ଥିତିରେ ଏହା ଆପଣଙ୍କୁ ଅପ୍ରତ୍ୟାଶିତ ଲାଭ ପାଇଁ ସୁଯୋଗ ମଧ୍ୟ ପ୍ରଦାନ କରେ। ଏହା ଗୁପ୍ତ ଧନ ପାଇଁ ମଧ୍ୟ ଏକ ସମ୍ଭାବନା ଏବଂ ତ୍ରିକା ଭାବର କର୍ତ୍ତା ତ୍ରିକା ଭାବରେ ବସି ନିଜ ଘରକୁ ଦେଖୁଛନ୍ତି। ଏହାର ହଠାତ୍ ଆର୍ଥିକ ଲାଭ ପାଇଁ ଏକ ବହୁତ ଶୁଭ ସୁଯୋଗ ସୃଷ୍ଟି କରେ। ଏହା ଏକ ଶକ୍ତିଶାଳୀ କାରକ ଯାହା ଆପଣଙ୍କ ପାଇଁ ଏକ ଦୃଢ଼ ସମ୍ଭାବନା ସୃଷ୍ଟି କରିବ। ଦେବଗୁରୁ ବୃହସ୍ପତି ଆପଣଙ୍କର କୁଣ୍ଡଳୀରେ ପଞ୍ଚମ ଘରର ମଧ୍ୟ କର୍ତ୍ତା। ଏହି ପଞ୍ଚମ ଘରର ଶିକ୍ଷା ଏବଂ ସନ୍ତାନର ଘର। ଯଦି ଆପଣ ଆପଣଙ୍କର ପିଲାମାନଙ୍କୁ ବିଦେଶରେ ବସାଇବାକୁ, ସେମାନଙ୍କୁ ବିଦେଶ ପଠାଇବାକୁ କିମ୍ବା ସେମାନଙ୍କୁ ବିଦେଶରେ ପଢ଼ିବାକୁ କିମ୍ବା ଏପରି ସୁଯୋଗ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, ତେବେ ଏହି ଅତ୍ୟନ୍ତ ଶୁଭ ସୁଯୋଗ ଆପଣଙ୍କ ପାଇଁ। ଏହି ସମୟ ମଧ୍ୟରେ ଦୀପାବଳିରୁ 49 ଦିନର ଅବଧି ପର୍ଯ୍ୟନ୍ତ ଆପଣ ଆପଣଙ୍କର ବୁଦ୍ଧିମତ୍ତା ଏବଂ ଚତୁରତା ଦ୍ୱାରା ଜୀବନରେ ମହାନ ସଫଳତା ହାସଲ କରିବେ। ଭାଗ୍ୟର ଦେବତା ବୃହସ୍ପତି ଆପଣଙ୍କ ପାଇଁ ଏକ ଆଶ୍ଚର୍ଯ୍ୟଜନକ ମିଶ୍ରଣ ସୃଷ୍ଟି କରନ୍ତି। ଆପଣଙ୍କ ପେଟର କିଛି ଯତ୍ନ ନେବା ମଧ୍ୟ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ନଚେତ୍ ଏଠି ଏସିଡିଟି, ଗ୍ୟାଷ୍ଟ୍ରିକ୍ ସମସ୍ୟା ଏବଂ ପାଚନ ସମସ୍ୟା ମଧ୍ୟ ଦେଖାଦେଇପାରେ। ତେବେ ଖାଦ୍ୟପେୟ ଉପରେ ଧ୍ୟାନ ଦେବା ଆପଣଙ୍କ ପାଇଁ ନିହାତି ଆବଶ୍ୟକତା ରହିଛି। ତେବେ ବନ୍ଧୁଗଣ, ନିଜର ଖାଦ୍ୟପେୟ ଉପରେ ଧ୍ୟାନ ଦିଅନ୍ତୁ, ବାହାର ଖାଦ୍ୟ ଆଭଏଡ଼ କରନ୍ତୁ।
ନଚେତ୍ ଏସିଡ଼ିଟି, ଗ୍ୟାଷ୍ଟ୍ରିକ୍ ସମସ୍ୟା, ପାଚନ ସମସ୍ୟା ଆପଣଙ୍କୁ ପ୍ରଭାବିତ କରିପାରେ। ଏବେ ଯେପରି ମୁଁ ଆପଣଙ୍କୁ ଦୁଇଥର କହିସାରିଛି, ଆପଣଙ୍କୁ ଟିକେ ଗଭୀର ଗଣନା ବୁଝିବାକୁ ପଡ଼ିବ। ଏହି ଚାର୍ଟରେ ଏହାକୁ ବୁଝନ୍ତୁ କି ଯେଉଁମାନେ ନିୟମିତ ଭାବରେ ଆମର ଭିଡ଼ିଓ ଦେଖନ୍ତି, ସେମାନଙ୍କୁ ମୁଁ କ'ଣ ବର୍ଣ୍ଣନା କରୁଛି ତାହା ପୂର୍ବରୁ ଜାଣିଛନ୍ତି। କିନ୍ତୁ ଆଜି ମୁଁ ଆପଣଙ୍କୁ ଆପଣଙ୍କର କୁଣ୍ଡଳୀର ଏକ ଅଧିକ ନିର୍ଦ୍ଦିଷ୍ଟ ଅବସ୍ଥା ବିଷୟରେ କହିବାକୁ ଯାଉଛି। ଏହା ଆପଣଙ୍କର ସିଂହ ରାଶି ଏବଂ ସିଂହ ଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ। ଏହାର ପ୍ରଭୁ କିଏ ନା ଆପଣଙ୍କର କୁଣ୍ଡଳୀର ରାଜା ହେଉଛନ୍ତି ସୂର୍ଯ୍ୟ ଦେବତା। ଏକ ଭଲ ଘରେ ଅବସ୍ଥିତ ଅଛନ୍ତି। ଯଦିଓ ଦେବଗୁରୁ ବୃହସ୍ପତି ଆପଣଙ୍କର ଲଗ୍ନ କୁଣ୍ଡଳୀର ଷଷ୍ଠ, ଅଷ୍ଟମ କିମ୍ବା ଦ୍ୱାଦଶ ଘରେ ଅବସ୍ଥିତ, ତେବେ ସୂର୍ଯ୍ୟ ଡିଗ୍ରୀ ଦ୍ୱାରା ଶକ୍ତିଶାଳୀ ଏବଂ ଏକ ଭଲ ଘରେ ଅବସ୍ଥିତ। ତେଣୁ ଏହି ଦେବଗୁରୁ ବୃହସ୍ପତି ଏହି ଦୀପାବଳିରେ ଆପଣଙ୍କୁ ଏକ ବହୁତ ଭଲ ଉପହାର ଦେବାକୁ ଯାଉଛନ୍ତି। ଏବେ କେକ୍ ଉପରେ ଆଇସ୍ ହେଉଛି ଏକ ସୂର୍ଯ୍ୟ ମଧ୍ୟ ଆପଣଙ୍କ କୁଣ୍ଡଳୀରେ ଏକ ବହୁତ ଭଲ ସ୍ଥିତିରେ ଅଛନ୍ତି, କିମ୍ବା ଯଦି ସୂର୍ଯ୍ୟ ଆପଣଙ୍କ କୁଣ୍ଡଳୀରେ ଏକ ଭଲ ସ୍ଥିତିରେ ନାହାନ୍ତି, କିନ୍ତୁ ଦେବଗୁରୁ ବୃହସ୍ପତି ଆପଣଙ୍କ ଲଗ୍ନରୁ, ଆପଣଙ୍କର ଲଗ୍ନ ଏହି ସ୍ଥିତିରୁ ଦେବଗୁରୁ ବୃହସ୍ପତି ଷଷ୍ଠ, ଅଷ୍ଟମ କିମ୍ବା ଦ୍ୱାଦଶ ଘରେ ରହିବା ଉଚିତ ନୁହେଁ। ଏହା ପରିମାଣ ଅନୁସାରେ ମଜବୁତ ହେବା ଉଚିତ ଏବଂ ଏକ ଭଲ ଘରେ ସ୍ଥାନିତ ହେବା ଉଚିତ। ଏହି ଦୀପାବଳି ଆପଣଙ୍କ ପାଇଁ ବହୁତ ସ୍ୱତନ୍ତ୍ର ହେବାକୁ ଯାଉଛି। ପୁଣି ଥରେ ଯଦି ଆପଣ ଟିକେ ବୁଝିବାକୁ ଚାହୁଁଛନ୍ତି, ତେବେ କହିବି କି ଆପଣଙ୍କର ରାଶିର ଅଧିପତି ସୂର୍ଯ୍ୟଦେବ ଏବେ ଭଲ ପୋଜିସନରେ ଅଛନ୍ତି। ଆପଣଙ୍କର ବହୁତ ସ୍ୱତନ୍ତ୍ର ହେବାକୁ ଯାଉଛି। ଯଦି ଆପଣ ବୁଝିନାହାନ୍ତି, ଦୟାକରି ଭିଡ଼ିଓକୁ ଟିକେ ରିୱାଇଣ୍ଡ କରନ୍ତୁ, ମୁଁ ଏହାକୁ ପୁଣି ଥରେ ବୁଝାଇବି। ମୁଁ ସୂର୍ଯ୍ୟ ପାଇଁ ଆପଣଙ୍କର କୁଣ୍ଡଳୀରେ ଦୁଇଟି ସର୍ତ୍ତ ଲାଗିଛି। ସୂର୍ଯ୍ୟ ଆପଣଙ୍କର କୁଣ୍ଡଳୀରେ ବହୁତ ଭଲ ସ୍ଥିତିରେ ଅଛନ୍ତି। ଯଦି ସୂର୍ଯ୍ୟ ଦୁଃଖଦ ଅବସ୍ଥାରେ ଅଛନ୍ତି, ତଥାପି ଏହା ଭଲ ଫଳାଫଳ ଆଣିବ। ଦ୍ୱିତୀୟ ସର୍ତ୍ତ ହେଉଛି, ଯଦି ସୂର୍ଯ୍ୟ ଭଲ ସ୍ଥିତିରେ ନାହାନ୍ତି, ତେବେ ଦେବଗୁରୁ ବୃହସ୍ପତି ସ୍ୱୟଂ ଆପଣଙ୍କର କୁଣ୍ଡଳୀରେ ଭଲ ସ୍ଥିତିରେ ଅଛନ୍ତି, ଯାହା ଦୀପାବଳିକୁ ବହୁତ ସୁନ୍ଦର କରିଥାଏ। ତୃତୀୟ ସର୍ତ୍ତ ହେଉଛି, ଯଦି ସୂର୍ଯ୍ୟ ମଧ୍ୟ ଭଲ ଏବଂ ଦେବଗୁରୁ ବୃହସ୍ପତି ମଧ୍ୟ ଭଲ ସ୍ଥିତିରେ ଅଛନ୍ତି, ତେବେ ଏହା ଏକ ଯେଉଁ କେକ୍ ଉପରେ ଆଇସ୍ ହେବ, ମାନେ ଆପଣଙ୍କୁ सोने पे सुहागा ଏହିଭଳି କିଛି ଭାବରେ ଫଳପ୍ରାପ୍ତ ହେବ, ଆପଣଙ୍କୁ ଭଲ ଉପହାର ମିଳିବ। ତେବେ ଯାହା ବି ହେଉ, ଯଦି କିଛି ନକାରାତ୍ମକ ଅଛି, ସେସବୁକୁ ଦୂର କରି ଜୀବନରେ ସକାରାତ୍ମକ ଲାଭ କରିବା ପାଇଁ, ଜୀବନରେ ସଫଳତା ଲାଭ କରିବା ପାଇଁ ଆପଣଙ୍କ ପାଇଁ କିଛି ଉପାୟ ଆଣୁଛି। ଆପଣଙ୍କ ପାଇଁ ଉପାୟ ହେଉଛି, ଆପଣ ଗୁରୁଙ୍କ ପାଇଁ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଯାହା ସବୁଠାରୁ ସମ୍ଭାବ୍ୟ ପରିସ୍ଥିତିରେ ଆପଣଙ୍କୁ ରକ୍ଷା କରିବ। ଯଦି ଦେବଗୁରୁ ବୃହସ୍ପତି ଭଲ ସ୍ଥିତିରେ ଅଛନ୍ତି, ତେବେ ଟୋପାଜ ପିନ୍ଧିବା ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ତଥାପି ମୋର ସୁପାରିଶ ହେବ ଯେ ଆପଣ ନିଶ୍ଚିନ୍ତ ଆପଣଙ୍କର ଯେତେବେଳେ ସ୍ନାନ କରୁଛନ୍ତି, ସ୍ନାନ ଜଳରେ ହଳଦୀ ପକାଇ ପ୍ରତ୍ୟେକ ଗୁରୁବାର ଦିନ ସ୍ନାନ କରନ୍ତୁ। ଏହା ସହିତ ହଳଦିଆ ଖାଦ୍ୟ ପ୍ରଚୁର ପରିମାଣରେ ଖାଆନ୍ତୁ। ହଳଦିଆ ବସ୍ତ୍ର ଗୁରୁବାର ଦିନ ଧାରଣ କରନ୍ତୁ ଏବଂ ଯଦି ପାରୁଛନ୍ତି, କୌଣସି ଦେବସ୍ଥାନରେ ବା କୌଣସି ମନ୍ଦିରରେ ହଳଦିଆ ରଙ୍ଗର ଖାଦ୍ୟ ହେଉ, ବସ୍ତ୍ର ହେଉ, ଆପଣ ଦାନ କରନ୍ତୁ। କୌଣସି ଦୁଃଖୀ ରକ୍ଷୀଙ୍କୁ ଦାନ କରନ୍ତୁ, କୌଣସି ବ୍ରାହ୍ମଣକୁ ଦାନ କରନ୍ତୁ। ଏବଂ ଏହା ସହିତ ଯେହେତୁ ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ସୂର୍ଯ୍ୟ ଦେବତା, ତେବେ ନିଶ୍ଚିତ ରୂପରେ ଆପଣ ସୂର୍ଯ୍ୟଦେବଙ୍କର ଉପାୟ କରିବା ବି ନିହାତି ଆବଶ୍ୟକତା ରହିଛି। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ମନୁଷ୍ୟକୁ ଯଦି କେହି ଶକ୍ତି ପ୍ରଦାନ କରିଥାଏ, ତାହା ହେଉଛନ୍ତି ସୂର୍ଯ୍ୟଦେବ। ତେବେ ନିଶ୍ଚିତ ରୂପେ ଆପଣ ସୂର୍ଯ୍ୟଦେବଙ୍କୁ ପ୍ରତ୍ୟେକ ଦିନ ଅର୍ଘ୍ୟ ପ୍ରଦାନ କରନ୍ତୁ। ବ୍ରହ୍ମ ମୁହୂର୍ତ୍ତରେ ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତୁ, ସୂର୍ଯ୍ୟଦେବଙ୍କର ଆଶୀର୍ବାଦ ଲାଭ କରନ୍ତୁ। ସୂର୍ଯ୍ୟଦେବଙ୍କ ଆଶୀର୍ବାଦ ଲାଭ କଲେ ଆପଣଙ୍କର ଜୀବନରେ ଅନେକ ସଫଳତା ପ୍ରାପ୍ତ କରିବେ। ବହୁତ କିଛି ସୁଖ, ସୁବିଧା, ସୌଭାଗ୍ୟ ଆପଣଙ୍କ ପାଖକୁ ଆସିବ। ଯଦି ଆପଣ କର୍ମ ପ୍ରାପ୍ତିରେ ବାଧା ଆସୁଛି, ତାହା ମଧ୍ୟ ଆପଣଙ୍କର ଦୂର ହେବ। ତେବେ ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟଦେବଙ୍କ ଅର୍ଘ୍ୟ ଦେବା ସହିତ ଆଦିତ୍ୟ ହୃଦୟ ସ୍ରୋତ ପାଠ କରନ୍ତୁ ଏବଂ ଏହା ସହିତ ଯଦି ଆପଣ ନିଜର ପିତାଙ୍କର ସେବା କରନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ଅନୁକୂଳ ହେବ। କାହିଁକିନା କୁହାଯାଏ ଯେ ସୂର୍ଯ୍ୟ ଗ୍ରହ ହେଉଛନ୍ତି ପିତା ଏବଂ ଚନ୍ଦ୍ର ହେଉଛନ୍ତି ମାତା। ଚନ୍ଦ୍ର ହେଉଛନ୍ତି ଆମର ମନ ଏବଂ ସୂର୍ଯ୍ୟ ହେଉଛନ୍ତି ଆମର ଶକ୍ତି। ଯେତେବେଳେ ଆମର ଶକ୍ତି, ପରାକ୍ରମ ଏବଂ ମନ ଉଭୟ ମିଶି କୌଣସି କାର୍ଯ୍ୟ କରେ, ତେବେ ସେଥିରେ ଆମକୁ ସଫଳତା ନିଶ୍ଚିନ୍ତ ପ୍ରାପ୍ତ ହୋଇଥାଏ। ତେବେ ନିଶ୍ଚିନ୍ତ ରୂପରେ ଆପଣଙ୍କର ଶକ୍ତିକୁ ବୃଦ୍ଧି କରିବା ପାଇଁ ପିତାଙ୍କର ଆଶୀର୍ବାଦ ଲୋଡ଼ନ୍ତୁ। ଜୟ ମା ଲକ୍ଷ୍ମୀ।